ନୂତନ ଭାରତ ନିର୍ମାତା ଭାରତରତ୍ନ ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତି ଉନ୍ମୋଚିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକ ବାମୁରୁ ପଞ୍ଚାୟତ ଅନ୍ତର୍ଗତ ମଣିକୋଜଡ଼ି ଗ୍ରାମଠାରେ ଆଦ୍ୟ ତା. 5/12/2021 ତାରିଖରେ ଯୁଗଜନ୍ମା ମହାପୁରୁଷଙ୍କ 66ତମ ମହାପରିନିର୍ବାଣ ଦିବସ ଅବସରରେ ବାବା ସାହେବ ଆମ୍ବେଦକର ଫାଉଣ୍ଡେସନ କିଶୋରନଗର ମଣିକୋଜଡ଼ି ସୌଜନ୍ୟରେ ପ୍ରଚଳିତ ସମ୍ବିଧାନର ନିର୍ମାତା ଭାରତରତ୍ନ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତି ଉନ୍ମୋଚିତ କରାଯାଇଥିବା ଦେଖାଦେଇଛି। ଉକ୍ତ ଉତ୍ସବରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ପ୍ରତିମୂର୍ତିକୁ ଉନ୍ମୋଚନ କରି ପ୍ରତିମୂର୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପ ପ୍ରଜ୍ୱଳନ କରିଥିବା ଜଣାଯାଇଛି। କିଶୋରନଗର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ସ୍ୱରୂପାନନ୍ଦ, ଇଞ୍ଜିନିୟର ବୀରେନ୍ଦ୍ର ଜଗତ, ପଞ୍ଚାୟତ ସମିତି ଅଧ୍ୟକ୍ଷା ବବିତା ପ୍ରଧାନ, ତଫସିଲଭୁକ୍ତ ଜାତି ଓ ଉପଜାତି ଅନୁଗୁଳ ଜିଲ୍ଲା ସଭାପତି କେଦାରନାଥ ବେହେରା, କିଶୋରନଗର ବ୍ଲକ ବିଜେଡି ସଭାପତି କୁମୁଦ ଚନ୍ଦ୍ର ପ୍ରଧାନ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ବାମୁରୁ ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ। ଫାଉଣ୍ଡେସନର ସକ୍ରିୟ ସଭ୍ୟ ହୃଷିକେଶ ଲୁହା, ଲିଙ୍ଗରାଜ ପାତ୍ର, ଅଶୋକ କୁମାର ଲୁହା, ରମାକାନ୍ତ ପ୍ରଧାନ, ବେଡ଼ା ଲୁହା, ରବୀନ୍ଦ୍ର ଲୁହା, ବୃନ୍ଦାବନ ମହାନନ୍ଦିଆ, ମନୋରଞ୍ଜନ ମହାନନ୍ଦିଆ, ସୁଦର୍ଶନ ଲୁହା, ଅରୁଣ କୁମାର ଲୁହା ସମେତ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ଶୁଣ, ଟିକେ ଶୁଣ, ଧୈର୍ଯ୍ୟ ଟିକେ, ଆଉ 2 ମିନିଟ୍ ଶୁଣିବ। ଆଜି ଆମ ପାଇଁ ଗୋଟେ ଗର୍ବ କରିବାର ଦିନ। ସମସ୍ତେ ଗର୍ବ କରିବା ଉଚିତ ଯେ ତମ ଏଇ ଗାଁରେ ଆଗରୁ ଆମେ କେବେ ଏମିତି ବସିଥିଲେ କି ନାଇଁ?
ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର। ଭଲ ଲାଗିଲେ ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।